ହଜରତ ସୈୟଦ ଆବ୍ଦୁର ରସିଦ ଶାହା ଆଲି ବାବାଙ୍କ ପୁତି ଗୋପାଳପୁର ସ୍ଥିତ ମଜାର ସରିଫ ନିକଟରେ ଧୁମଧାମରେ ବାର୍ଷିକ ଉତ୍ସବ ବା ଉରୂଶ୍ ପାଳନ ହୋଇଯାଇଛି। ବାବା ରସିଦ ଅଲି ଇସଲାମ ଧର୍ମର ଜଣେ ସନ୍ଥ ବା ଫକୀର ଥିଲେ। ସେ ନିଜେ ସାରା ଜୀବନ ଭଗବାନଙ୍କ ପାଖରେ ଉତ୍ସର୍ଗ କରିବା ସହ ସାଧାରଣ ଲୋକଙ୍କୁ ଭଲ ପାଇବା ଓ ସମାଜର ମଙ୍ଗଳ କାମରେ ନିଜକୁ ଉତ୍ସର୍ଗ କରିଥିଲେ। ବାବାଙ୍କ ନିକଟରେ ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହେବା ସହ ବିଭିନ୍ନ ସମସ୍ୟାର ସମାଧାନ ହୁଏ ବୋଲି ସାଧାରଣ ଲୋକଙ୍କ ବିଶ୍ୱାସ ରହିଛି। ବାବାଙ୍କ ନିକଟକୁ କେବଳ ମୁସଲମାନ ହିଁ ନୁହେଁ, ହିନ୍ଦୁ ମୁସଲିମ ଉଭୟ ସମସ୍ତେ ଉପାସନା ନିମନ୍ତେ ଯାଇଥାନ୍ତି। ବାବା ରସିଦ ଆଲ୍ଲିଙ୍କ ବାବାଙ୍କ ମୃତ୍ୟୁବରଣ ପରେ ଲୋକଙ୍କ ଭିଡ଼ ଆହୁରି ବେଶୀ ବଢ଼ିଥିଲା। ଗଞ୍ଜାମର ବିଭିନ୍ନ ଜାଗାରୁ ବାବାଙ୍କ ପ୍ରତି ଆସ୍ଥା ଓ ସମ୍ବେଦନା ରହିଥିବାରୁ ଶହ ଶହ ବିଶ୍ୱାସୀ ଚାଦର ଚଢ଼ାଇବା ପାଇଁ ଆସିଥାନ୍ତି। ଏହି ଆଧାରରେ ପ୍ରତ୍ୟେକ ବର୍ଷ ବାବାଙ୍କ ସ୍ମୃତିରେ ଓରସରେ ବା ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ଏହି ଅବସରରେ ବାବାଙ୍କ ବିଶ୍ୱାସ ରଖିଥିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ଆସି ଛତ୍ରପୁର ସ୍ଥିତ ମଜାରରେ ନିଜ ମନସ୍କାମନା ନିମନ୍ତେ ଚାଦର ଚଢ଼ାଇ ଉପାସନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଛତ୍ରପୁର ମୁସଲମାନ କମିଟି ପକ୍ଷରୁ ପୁତି ଗୋପାଳପୁର ସ୍ଥିତ ମସଜିଦରେ ଖରାବେଳେ ଜୋହର ନମାଜ ପାଠ ସାରି ସମସ୍ତେ ଏକତ୍ରିତ ହୋଇ ଲମ୍ବା ଧାଡ଼ିରେ ହାତରେ ଚାଦର ଧରି ସ୍ଲୋଗାନ ଦେଇ ମଜାର ନିକଟରେ ପହଞ୍ଚିଥିଲେ। ସେଠାରେ ଚାଦର ଚଢ଼ାଇବା ସହ ଉପାସନା କରିଥିଲେ। ଏହି ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଲଙ୍ଗର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତ୍ରପୁରର ଇମାମ ହାଫିଜ ଏହସାନ ରାଜା ସାକଫିଙ୍କ ନେତୃତ୍ୱରେ ସମୂହ ଫାତିଆ ବା ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ୟୁସୁଫ ଖାନ, ଆଫେ ଖାନ, ଜାକିର ଖାନ, ଅଫତାବ ଖାନ, ନାଜର ଖାନ, ଶେଖ ରିୟାଜ, ଇଜୁ ଆମିନ ଖାନ, ସ୍ୱପ୍ନା ଖାନ, ଜଲାଲ ଖାନ, ଶେଖ ୟାନ୍ତିଆଜି, ସଲମାନ ଖାନ, ବାପି ଖାନ, ଜାଫର ଖାନ, ଶେଖ ରାଜାକ, ନାଦିନ ଖାନ, ୱାଇଦ ଖାନ, ଶେଖ ସାହିଲ, ଫିରୋଜ ଖାନ, ଶେଖ ୟାସିନ ସମସ୍ତେ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, IJB news.
ଆପଣଙ୍କ ନାଁଟା?
ୟୁସୁଫ ମହମ୍ମଦ।
ଆଜି କ'ଣ ପାଇଁ ଆୟୋଜନ କ'ଣ ହେଇଛି?
ଆଜି ଆୟୋଜନ ହେଉଛି ଯେ ଏଇଟା ପ୍ରତ୍ୟେକ ବର୍ଷ ପରି ବାବା ରସିଦ ଅଲି ରହମତୁଲ୍ଲାହ ଆଲାଇହି ଯେଉଁ ଆମର ଜଣେ ପୀର ଥିଲେ, ପୀର ବାବା, ତାଙ୍କର ଆଜି ବାର୍ଷିକ ଉତ୍ସବ ଯୋଗୁଁ ଏଇଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ନୁହଁ ତଥବା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ମଧ୍ୟ ବହୁତ ଲୋକ, ହଜାର ହଜାର ଲୋକ ଏଠି ଏକଠା ଜମା ହୋଇଛନ୍ତି। ତାଙ୍କର ଇଏ ଅର୍ଥେ ଭଗବାନ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା ଦୁଆ କରୁଛୁ। ତାପରେ ଆମେ ସବୁ ଏକଠା ହେଇକି ଏମାନଙ୍କ ଖାଇବା ପିଇବା ମଧ୍ୟ ଆମେ ଛତ୍ରପୁର ବାସିନ୍ଦା ତାଙ୍କର ଆରେଞ୍ଜମେଣ୍ଟ କରିଛୁ। ଆଉ ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ହୋଇ ଆସିଛି 2006ରୁ ପ୍ରାୟ।
କ'ଣ କ'ଣ ନିୟମ ଅଛି?
ନିୟମ ତ ସେମିତି କିଛି ନାହିଁ। ନିୟମ ମାନେ ଆମେ ତାଙ୍କର ଶ୍ରଦ୍ଧାରେ, ତାଙ୍କର ଯେଉଁ ବାବା ଅଛନ୍ତି, ପୀର ବାବା ଥିଲେ, ତାଙ୍କର ଶ୍ରଦ୍ଧାରେ ତାଙ୍କର ଆଶୀର୍ବାଦ ନେବା ପାଇଁ ଏଠି ନାନାଦି ଦିଗରୁ ଲୋକ ଆସନ୍ତି। ଏଠି ତାଙ୍କର ପୀଠରେ ଫାତିଆ କରନ୍ତି, ତାପରେ ତାଙ୍କର ଆଶୀର୍ବାଦ ନେଇ ଯାଆନ୍ତି। ଚଦର ମଧ୍ୟ ଚଢ଼ାଯାଏ ତାଙ୍କ ଉପରେ, ଚଦର ମଧ୍ୟ ତାଙ୍କର ସମାଧି ଉପରେ ଚଦର ମଧ୍ୟ ଚଢ଼ାନ୍ତି ସମସ୍ତେ ପ୍ରାୟ।